ସେଲିବ୍ରିଟି କପଲ ବର୍ଷା ଅନୁଭବକୁ ହାଇକୋର୍ଟଙ୍କ ତାଗିଦ। ପାରିବାରିକ ବିବାଦ ମାମଲାରେ ପରସ୍ପର ବିରୋଧରେ ଏବେ ଦେଇପାରିବେନି କୌଣସି ମନ୍ତବ୍ୟ। ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବକୁ ନିର୍ଦ୍ଦେଶ। ଜୁଲାଇ 4ରେ ପରବର୍ତ୍ତୀ ଶୁଣାଣି। ବ୍ରହ୍ମପୁର ସହରରେ ବେଆଇନ ଲିଙ୍ଗ ନିରୂପଣ ରାକେଟ୍ର ପର୍ଦ୍ଦାଫାଶ। 3 ବର୍ଷ ଧରି ଚାଲିଥିଲା ଅତର୍କିତ ରେଡ୍ କଲା ପୋଲିସ। କ୍ଲିନିକ୍ ମାଲିକ ସମେତ 12 ଜଣ ଗିରଫ। ରାକେଟ୍ରେ ଥିଲେ ଦୁଇ ଦଲାଲଙ୍କ ସମେତ ଜଣେ ଆଶାକର୍ମୀ। ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଜୁନିୟର କିଙ୍ଗ ଖାନଙ୍କୁ କ୍ଲିନ୍ ଚିଟ୍। ଏନ୍ସିବି ଚାର୍ଜସିଟ୍ରେ ନାହିଁ ନା। ଆର୍ୟନଙ୍କ ସମେତ 6 ଜଣଙ୍କ ବିରୋଧରେ ମିଳିଲାନି କୌଣସି ପ୍ରମାଣ। 14 ଜଣଙ୍କ ନାଁରେ ଚାର୍ଜସିଟ୍। ସମୀର ୱାଙ୍ଖଡ଼େଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଡୋନବାସରେ ଆକ୍ରମଣକୁ ତୀବ୍ର କରିଛି ପୁଟିନ ସେନା। ନିପ୍ରୋରେ ମିଲିଟାରୀ ବେସ୍ ଉପରେ ଭୟଙ୍କର ହମଲା, 10 ମୃତ। ଜେଲେନ୍ସ୍କି କହିଲେ, ଡୋନବାସରେ ରଷିଆ ଆପଣାଇଛି ଗଣହତ୍ୟା ଆଉ ଅପହରଣର ରାସ୍ତା। ଏବଂ ପୁରୀ ରଥଯାତ୍ରା ପାଇଁ ଓଡ଼ିଶା ପୋଲିସର ପ୍ରଥମ ପ୍ରସ୍ତୁତି ବୈଠକ। ପୋଲିସ ମୁଖ୍ୟାଳୟରେ ସୁରକ୍ଷା ସମୀକ୍ଷା କଲେ ଡିଜି ସୁନୀଲ ବଂଶଲ। ନିୟୋଜିତ ହେବେ ରାପିଡ୍ ଆକ୍ସନ ଓ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି।